ହାଏ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି କ୍ରେଜ୍ରେ। ଆଉ ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସିଧା ଟିଭି ନେଟୱାର୍କର ତିନିଟି ଚ୍ୟାନେଲ୍ କେବେ ଆଭେଲେବୁଲ୍ ହେବ ବା ଆକ୍ଟିଭ୍ ହେବ ସବୁ DTH ପ୍ଲାଟଫର୍ମରେ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟପିକ୍କୁ ନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଥିଲା କି ଭାଇ, ସିଧା ଟିଭି ନେଟୱାର୍କର ଚ୍ୟାନେଲ୍ ମାନେ କେବେ ଆଭେଲେବୁଲ୍ ହେବ ଡିସ୍ DTH ପ୍ଲାଟଫର୍ମରେ? ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତିକି ବହୁତ ସାରା ଦିନ ହେଲା ସିଧା ଟିଭି ନେଟୱାର୍କର ତିନିଟି ଚ୍ୟାନେଲ୍ ଲଞ୍ଚ ହେଇସାରିଛି ସତ, କିନ୍ତୁ ଏଯାଏ ବହୁତ ସାରା ଡିସ୍ DTH ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିନାହିଁ। ତା'ର କାରଣ କ'ଣ ରହିଛି ଆଉ କ'ଣ ପାଇଁ ହେଉନାହିଁ? ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କିଛି ବଜେଟ୍ର କଥା ବି ରହିଛି, ଯାହା ପାଇଁ କି ଏଯାଏ ଆଭେଲେବୁଲ୍ ହେଇପାରୁନାହିଁ। ଆଉ ଯେଉଁ ଜାଗାରେ ଆଭେଲେବୁଲ୍ ହେଇଛି, ସେଇଟା ଓନ୍ଲି ଫର୍ କେବୁଲ୍ ନେଟୱାର୍କରେ ହିଁ ହେଇଛି। ଯେମିତିକି ଆପଣ ଦେଖିବାକୁ ପାଇପାରିବେ ସିଟି କେବୁଲ୍, ଆମର NXT digital, ହାଟୱେ, ଏମିତିକି କିଛି କେବୁଲ୍ରେ ହିଁ ଆଭେଲେବୁଲ୍ ହେଇଛି। ତାପରେ ରହିଲା ଟାଟା ସ୍କାଏ, DTH, Videocon ଆଉ ଆମର ଏୟାରଟେଲ୍ ସେଟଅପ୍ ବକ୍ସ, ଏମିତିକି ବହୁତ ସାରା DTH platform ଅଛି, ଯେଉଁଥିରେ କି ଏଯାଏ ଆଭେଲେବୁଲ୍ ହେଇପାରିନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେବେ ବି କଣ୍ଟାକ୍ଟ କରିଥିଲି କଷ୍ଟମର୍ କେୟାରକୁ ଆଉ କିଛି ବାର୍ତ୍ତାଳାପ କରିଥିଲି, ଯେଉଁଥିରେ କି ଜଣାପଡ଼ିଥିଲା କି କଷ୍ଟମର୍ କେୟାର ପାଖରେ ମଧ୍ୟ ସିଧା ଟିଭି ଚ୍ୟାନେଲ୍ ବା ସିଧା ଟିଭି ନେଟୱାର୍କକୁ ନେଇକି କିଛି ଅପଡ଼େଟ୍ କନଫର୍ମ ନାହିଁ। ତ ଫ୍ରେଣ୍ଡସ୍, ଯେବେ ବି ହେବ ଧୀରେ ଧୀରେ ହିଁ ହେବ। ଆଉ ତା'ର ଫ୍ୟୁଚର୍ ଅପଡ଼େଟ୍ ଏବେ ଯାଇ କିଛି ବି ଆସିନାହିଁ, କେବେ କ'ଣ ଲଞ୍ଚ ହେବ DTH dish ଟିଭିରେ। ଆଉ ସେଥିପାଇଁ ହିଁ ମୁଁ ଭିଡ଼ିଓ କରୁନଥିଲି କି ସେଇ ଟପିକ୍ରେ ଏଯାଏ କୌଣସି ଅପଡ଼େଟ୍ ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ଅପଡ଼େଟ୍ କରିଦେବି କି ସେଇ ଚ୍ୟାନେଲ୍ଟି ଆକ୍ଟିଭ୍ ହେଇଯିବ, ତା'ର କନଫର୍ମ ଅପଡ଼େଟ୍ ଆସିଯାଇଛି। ତ ସେଥିପାଇଁ ଆପଣ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ମୁଁ ଯେବେ ବି ଆପଣଙ୍କ ସହିତ ଅପଡ଼େଟ୍ ସେୟାର କରିବି, ବେଲ୍ ନୋଟିଫିକେସନ୍ ଆପଣ ଯଦି ଅଲ୍ରେ ରଖିଥିବେ, ତାହେଲେ ଆପଣ ଯାହା ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଯାଏଁ ଏମିତି କିଛି ଅପଡ଼େଟ୍ ଆସିନାହିଁ କି ସିଧା ଟିଭିର ତିନିଟି ଚ୍ୟାନେଲ୍ ଡିସ୍ DTH ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଯିବ। ତ ଫ୍ରେଣ୍ଡ, ଯାହା ବି ହେଇଛି ଓନ୍ଲି ଫର୍ କେବୁଲ୍ ନେଟୱାର୍କରେ ହିଁ ହେଇଛି। ଆଉ ଯଦି ସେଇ ବିଷୟରେ ଆପଣଙ୍କୁ ଜାଣିବାର ଥାଏ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ କେଉଁ କେବୁଲ୍ରେ ହେଇଛି କ'ଣ, ମୁଁ ଗୋଟେ ଫୁଲ୍ ଅପଡ଼େଟ୍ ଭିଡ଼ିଓ ପ୍ରସ୍ତୁତ କରିଦେବି। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ।